ଆସିଛି ରଜ, ପଲ୍ଲୀରୁ ସହର ସବୁଠି ଉତ୍ସବ ମୁଖର। କୁନି କୁନି ଝିଅଙ୍କ ମନରେ ଅସୁମାରୀ ଉତ୍ସାହ। ନୂଆ ପୋଷାକ, ନୂଆ ଚୁଡ଼ି, ହାତକୁ ମେହେନ୍ଦି, ପାଦକୁ ଅଳତା ସହିତ କିଛି ସୁବାସିତ ଦ୍ରବ୍ୟ ଲେପନ କରି ରଜ ଦୋଳିକୁ ନେଇ ସମସ୍ତେ ବେଶ୍ ମସଗୁଲ। ଘରେ ଘରେ ପିଠାପଣା, ଜାତି ଜାତିକା ଅନ୍ନ ବ୍ୟଞ୍ଜନ ସାଙ୍ଗକୁ ଭଳିକି ଭଳି ପାନରେ ମହକୁଛି ସାରା ପରିବେଶ। ତେବେ ପଶ୍ଚିମ ଓଡ଼ିଶାରେ ଏହି ପର୍ବକୁ ଭିନ୍ନ ଭାବରେ ପାଳନ କରାଯାଇଥାଏ। ତେଣୁ ଏଭଳି ଏକ ପର୍ବରେ ଶିଶୁଗୃହର କୁନି କୁନି ଝିଅମାନେ ଯେପରି ବଞ୍ଚିତ ହୋଇ ନ ରହିଯିବେ, ସେଥିପାଇଁ ସୁବର୍ଣ୍ଣପୁର ଜିଲ୍ଲାପାଳ ଆୱଲି ଏସ୍ ନରୱାନେ ଝିଅମାନଙ୍କ ମନରେ ଉତ୍ସାହ ଆଣିବା ପାଇଁ ଶିଶୁଗୃହରେ ରଜ ପାଳନ ନିମିତ୍ତ ଆବଶ୍ୟକ ବ୍ୟବସ୍ଥା କରିଛନ୍ତି, ଯାହାକି କୁନି କୁନି ଝିଅମାନଙ୍କୁ ନୂଆ ପରିଧାନ ସହିତ ଅନେକ କିଛି ମାଖନ ଘଷନର ବ୍ୟବସ୍ଥା ମଧ୍ୟ କରିଛନ୍ତି।
ଆମର ଜିଲ୍ଲାପାଳ ମହୋଦୟଙ୍କର ଇନଷ୍ଟ୍ରକ୍ସନ୍ ଏବଂ ଆଗ୍ରହ ବଳରେ ଆଜି ଆମର ଯେଉଁ ସ୍ଥାନୀୟ ଶିଶୁ ଗୃହରେ ରହୁଥିବା, ଚିଲଡ୍ରେନ୍ ହୋମ୍ରେ ରହୁଥିବା 41 ଜଣ ଶିଶୁ ସମସ୍ତେ ଆଜି ଆମର ଏଇ ସତ୍ୟମ ସୁନ୍ଦରମ ସୋରୁମକୁ ଆସିଛନ୍ତି ଏବଂ ଏଇଠି ସେମାନେ ଏଇ ରଜ ଅବସରରେ ନୂଆ ଡ୍ରେସ୍ କିଣିବେ ନିଜ ମନ ଇଚ୍ଛା ଅନୁସାରେ, ପସନ୍ଦରେ, ଏବଂ ତାକୁ ସେମାନେ ପିନ୍ଧିବେ ଏବଂ ଖୁସିରେ ରହିବେ। ଏହି ଅବସରରେ ଏଇଟା ଯୋଜନା କରାହେଇଛି।
ସେହି କ୍ରମରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଶିଶୁ ସୁରକ୍ଷା ଅଧିକାରୀ ଶିଶୁଗୃହର 47 ଜଣ କୁନି କୁନି ଝିଅମାନଙ୍କୁ ସତ୍ୟମ ଡ୍ରେସ୍ ଦୋକାନକୁ ନେଇ ସେମାନଙ୍କ ମନ ପସନ୍ଦର ପୋଷାକ କିଣିଦେଇଛନ୍ତି। ତେଣୁ ଝିଅମାନେ ମଧ୍ୟ ଦୋକାନରୁ ନିଜ ପସନ୍ଦର ପୋଷାକ କିଣି ବେଶ୍ ଉତ୍ସାହିତ ଅଛନ୍ତି। ତେବେ ଜିଲ୍ଲାପାଳଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ଆସିଛୁ, ବହୁତ ଭଲ ଲାଗୁଛେ। ଜିଲ୍ଲାପାଳ ମ୍ୟାଡ଼ାମ୍ ରଜ ଉପଲକ୍ଷେ ଆମକୁ ନିଜ ଡ୍ରେସ୍ କିଣିବାର୍ ଲାଗି ଦେଇଛନ୍। ଆମେ ଆମ ନିଜର ପସନ୍ଦରେ କିଣୁଛୁ। ସେଥିର୍ଲାଗି ଜିଲ୍ଲାପାଳ ମ୍ୟାଡ଼ାମକୁ ଆମର ବହୁତ ବହୁତ ଧନ୍ୟବାଦ, DCPO ସାର୍କୁ ଧନ୍ୟବାଦ, ଆଉ CWC ଅଫିସରୁ ଆସିଥିବା ମ୍ୟାଡ଼ାମକୁ ବି ଆମକୁ ଧନ୍ୟବାଦ।
ଯାଇଛନ୍ତି, ଅସୁବିଧା କାଣା ଅଛି? ହଁ।
ଆମର ଚାଇଲ୍ଡ ଲେବରରେ ମିଟିଂ ଥିଲା, ଡିସ୍କସନ୍ ହେଲା, କାହିଁ ହାତ କାହିଁ ଏନ୍ତା କରୁଛ?
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।